ଦୁଇଟା ପାର୍ଟରେ ଚେକିଂ ହେଉଛି, ଗୋଟେ ହେଲା ଡକୁମେଣ୍ଟେସନ୍ ଆଉ ଗୋଟେ ହେଲା ଫୁଡ଼୍ ସେଫ୍ଟି। ଦୁଇଟା ଜାଗାରେ ସେ ଡେଭିଏଟ୍ କରିଛି, ସବୁଥିରେ କମ୍ପ୍ରମାଇଜ୍, ତାର କ୍ୱାଲିଟିରେ କମ୍ପ୍ରମାଇଜ୍ ଅଛି, କଲର୍ ମିଶୁଛି, ଡକୁମେଣ୍ଟ ନାହିଁ, ତେଣୁ ସିଲ୍ କରାହେଲା।
ଫୁଡ୍ ସେଫ୍ଟିର ଆଉ କ'ଣ ଥିଲା?
ଫୁଡ଼୍ ସେଫ୍ଟିର ଦେଖନ୍ତୁ ସବୁ ଖୋଲା ପଡ଼ିଛି। ଯେଉଁଠି ରୋଷେଇ ପାଇଁ ଆମେ ଏଠି ବ୍ୟାନ୍ କରୁଛୁ, ସେ ରୋଷେଇ କରୁଥିଲା, ଅନ୍ ସ୍ପଟ୍ ଆମେ ଦେଖିଲୁ, କଲର୍ ମିଶୁଛି, ତେଣୁ ଆଉ କିଛି ଏଥିରେ ଦ୍ୱିମତ ନାହିଁ।
ଫର୍ଦର ପ୍ରୋସେସ୍?
ପ୍ରୋସେସ୍ ହେଉଛି ସିଲ୍ ହେଲେ ଅଟୋମେଟିକ୍ ସେ ଯିବ, ତାର ଡକୁମେଣ୍ଟ ପ୍ରଡ୍ୟୁସ୍ କରିବ କି ନଥିଲେ ତିଆରି କରିବ ଏବଂ ତାର ଯାହା ଯାହା ଗାଇଡ଼ଲାଇନ୍ ଆମେ ଦେବୁ ସେଟାକୁ ସେ ପାଳନ କରିବ, ତାପରେ ଆମେ ଖୋଲା ହେବ।
କେତେ ଦିନ ବ୍ୟବଧାନରେ ପ୍ରାୟ ସବୁ ଜାଗା ଚେକ୍ ହେଉଛି?
ଆମର ଦେଖନ୍ତୁ, ସେ ସବୁ ଆଗଗୁଡ଼ା ସବୁ ସିଲ୍ ଅଛି, ଇଏ ଥିଲା ଗୋଟିଏ, ଆ କାମ ସରିଲା। ତେଣୁ ଏମାନେ ସମସ୍ତେ ପାଳନ କରିବେ, ଦେନ୍ ୱିଲ୍ ଆମର ପୁଣି ଟିମ୍ ସେଟାକୁ ଚେକ୍ କରିବ, ତାପରେ ଆମେ ତାକୁ ଖୋଲିବାକୁ ଦେବୁ।